ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଆଲୋଚନା ଜାରି ରହିଛି। ସାର୍, ଆପଣଙ୍କୁ ବ୍ରେକ୍ ପରେ ଆଉ ଥରେ ସ୍ୱାଗତ କରିନେଉଛି। ସାର୍, ଆମେ ତ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନେଇକି ଆଲୋଚନା କରିବା, ଚର୍ଚ୍ଚା କରିବା, କିନ୍ତୁ ସାର୍, ଇଏ ଗୋଟେ 5 ବର୍ଷର ଗୋଟେ ବଡ଼ ପର୍ବ। ଏତେ ବଡ଼ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଏବଂ ଏ ଧାରା ଏମିତି ବଜାୟ ରଖିବା ପାଇଁ ଇଏ ପର୍ବ ଚାଲିଛି। କିନ୍ତୁ ସାର୍, ଲୋକମାନେ ଯେତିକି ଏଥିରେ ସାମିଲ ହେବା କଥା, ସବୁବେଳେ ବାରମ୍ବାର ଗୋଟେ ଅଭିଯୋଗ ହୁଏ ଯେ ଏବେ ଦେଖନ୍ତୁ, ସକାଳ 9ଟା ସୁଦ୍ଧା 9.25% ହେଇଛି ଓଡ଼ିଶାରେ ପୋଲିଂ। ଶିକ୍ଷିତ ଲୋକମାନେ ବେଶୀ ଯାଆନ୍ତି ନାହିଁ ଭୋଟ ଦେବା ପାଇଁ, ଏତେ ସଚେତନ କଲା ପରେ ମଧ୍ୟ। ସାର୍, ଏ ଧାରାରେ କେବେ ଚେଞ୍ଜ ଆସିବ କି ନାହିଁ, ପରିବର୍ତ୍ତନ ହେବ କି ନାହିଁ?
ନା, ଏ ଧାରାରେ ଆଜି ବି ପରିବର୍ତ୍ତନ ହେଇନାହିଁ। କାହିଁକିନା ଆପଣ ଦେଖୁଥିଲେ ଗଜପତିରେ 10% ଆଉ ନବରଙ୍ଗପୁରରେ 12 10% ଉପରେ, କିନ୍ତୁ ଗଞ୍ଜାମରେ ଯେଉଁଠି ବ୍ରହ୍ମପୁର ସହର ସେଇଠି 6% ହେଇଛି ନା ଡିଫରେନ୍ସ ସେଇଠି 4%। ଯଦି ପ୍ରଥମ 2 ଘଣ୍ଟାରେ ଆମେ ଦେଖିବା, ତାହେଲେ ଏଇ ଟ୍ରେଣ୍ଡ ରହିବ। ଶିକ୍ଷିତ ଭୋଟର ମାନେ ଯେଉଁମାନେ ବେଶୀ ତର୍କ କରନ୍ତି, ବେଶୀ ବିତର୍କ କରନ୍ତି, ବେଶୀ ଆଲୋଚନା କରନ୍ତି, ଭୋଟ ଦାନରୁ ଯାଆନ୍ତି ନାହିଁ। ଏଇଟା ହେଉଛି ପ୍ରକୃତରେ ବଡ଼ ସମସ୍ୟା। ସେଥିପାଇଁ ଆମର ବିଏମ୍ସି କୁହ, ବିଭିନ୍ନ ସଂସ୍ଥା ମଧ୍ୟ ବିଗତ ଦିନ ଗୁଡ଼ିକରେ ଭୋଟରମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ବିଭିନ୍ନ କ୍ୟାମ୍ପେନ୍ ବା ଜନମତ ସୃଷ୍ଟି କରିଛନ୍ତି। କିନ୍ତୁ ସମସ୍ତେ ଲୋକ ସଚେତନ ହେବା ଉଚିତ। ଏଇ ଭୋଟ ପ୍ରତିଶତ ଆଜି ଯେଉଁ ବର୍ତ୍ତମାନ ବି ସମୟ ଅଛି, ଆହୁରି ସନ୍ଧ୍ୟା 5ଟା ଯାଏଁ ଭୋଟ ଅଛି। ତେଣୁ ଏଇ ଯେଉଁ ଭୋଟ ପ୍ରତିଶତ ମୋତେ ଲାଗୁନି ଏ ଉତ୍ସାହଜନକ। ତେଣୁ ଯଦି ଭୋଟ ପ୍ରତିଶତ ଆର ନ ବଢ଼େ, ସମସ୍ତେ କହିଛନ୍ତି ଯେଉଁମାନେ ମତଦାନ କରି ଫେରିଛନ୍ତି ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତୁ। ତାରା ବାହିନୀପତି ମଧ୍ୟ ସେ କଥା କହିଲେ, ସମସ୍ତେ ଭୋଟ ଦେବାକୁ ଆସନ୍ତୁ ସମସ୍ତେ। ତେଣୁ
ସାର୍, କଥା ହେଉଛି ଯେଉଁମାନେ ବେଶୀ ଶିକ୍ଷିତ ଟାଉନସିପ୍ର ଲୋକମାନେ, ସେଇଠି ଟିକେ କମ୍ ହେଉଛି। ଏତେ ପାଠ ପଢ଼ିଛନ୍ତି, ଏତେ ବିଭିନ୍ନ ଆଡ଼େ କାମ କରୁଛନ୍ତି, ବିଭିନ୍ନ ଆଡ଼େ ଯାଉଛନ୍ତି, କିନ୍ତୁ ସେମାନଙ୍କର ଗୋଟିଏ ଭୋଟର ମୂଲ୍ୟ କେତେ ମୂଲ୍ୟବାନ ସେମାନେ ଜାଣିପାରୁନାହାନ୍ତି।
ନା, ଜାଣିପାରୁନାହାନ୍ତି, ସେମାନେ ଭଲ ରୂପେ ଜାଣିପାରୁଛନ୍ତି। କିନ୍ତୁ କଥା ହେଉଛି ଆମେ ଏତେ ସ୍ୱାର୍ଥକେନ୍ଦ୍ରିକ ହେଇଯାଇଛେ, ବିଶେଷ କରି ଯେଉଁ ଶିକ୍ଷିତ, ଆପଣ ଯେତେ ଶିକ୍ଷିତ ସେ ସେତେ ସ୍ୱାର୍ଥ କେନ୍ଦ୍ରିକ। ଆମର ଆଜି ଯେଉଁ ନିର୍ବାଚନ ହେଉଛି, ଲୋକ କାହିଁକି ସଙ୍କଟରେ ପଡ଼ୁଛନ୍ତି, ଲୋକ କାହିଁକି ଦ୍ୱିଧାରେ ପଡ଼ୁଛନ୍ତି ଯେ କାହାକୁ ଭୋଟ ଦେବେ? କାହିଁକିନା ସେ ଯେଉଁ ଯାହାକୁ ଦେଖିଲେ ସେମାନଙ୍କୁ ଲାଗୁଛି ସମାନ, କେବଳ ଚିହ୍ନ ଅଲଗା, ବ୍ରାଣ୍ଡ ଅଲଗା, ଲାଗୁଛି ଯିଏ ଯାହା ଆସିଲେ ଆମର କିଛି ଫରକ ପଡ଼ିବ ନାହିଁ। ତେଣୁ କଥା ହେଉଛି କାହାକୁ କିଏ କେମିତି
ସାର୍, ଯଦି ଫରକ ପଡ଼ିବ ନାହିଁ ଏମାନେ ଭାବୁଛନ୍ତି, ତାହେଲେ ସେମାନଙ୍କର କୌଣସି ବି ଅଧିକାର ନାହିଁ ଯେ କହିବା ପାଇଁ, ଏତେ ସମାଲୋଚନା କରିବା ପାଇଁ, ଇଏ କାମ କାହିଁ ହେଲାନି, ରାସ୍ତା କାହିଁ ଖରାପ, ହସ୍ପିଟାଲରେ କାହିଁ ଡାକ୍ତର ନାହାନ୍ତି, ଇଏ ସବୁ କୋଶ୍ଚିନ୍ ସେମାନଙ୍କ ଠାରୁ ସେମାନେ କହିବାର କୌଣସି ଅଧିକାର ନାହିଁ ଯଦି ସେମାନେ ନିଜ ଅଧିକାର ସାବ୍ୟସ୍ତ କରୁନାହାନ୍ତି ଭୋଟ ନ ଦେଇ।
ନାଇଁ, ସମସ୍ତେ କରୁନାହାନ୍ତି ନାହିଁ, କରୁଛନ୍ତି। କିନ୍ତୁ ଏ ଯେଉଁ କହିବାର ଯେଉଁ ଯିଏ ଭୋଟ ଦେବ ନାହିଁ ତାର କହିବାର ଅଧିକାର ନାହିଁ, ପ୍ରକୃତରେ ସତ କଥା। କିନ୍ତୁ ଆଜିକାଲି କେଉଁମାନେ ପ୍ରତିବାଦ କରୁଛନ୍ତି, କେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଗୋଟିଏ ଗୋଷ୍ଠୀ, ତାଙ୍କୁ କିଛି ଲୋକ ଲଗାଉଛନ୍ତି, କିନ୍ତୁ ଯେଉଁମାନେ ପଛ ମାନେ ପରଦାର ପଛରେ ରହୁଛନ୍ତି, ପରଦାର ଆଗରେ ଯେଉଁମାନେ ରହୁଛନ୍ତି, ଏଇ ଯେଉଁ ଡିଫରେନ୍ସଟା ରହିଛି, ମାନେ ଭୋଟ ଆମର ସର୍ବସାଧାରଣ କ୍ଷେତ୍ରରେ ମଧ୍ୟ ସେୟା ରହିଛି। ଯେତେବେଳେ ଆନ୍ଦୋଳନ ହୁଏ, ଆନ୍ଦୋଳନରେ କିଛି ଲୋକ ଆଗକୁ ଆସନ୍ତି, କିନ୍ତୁ ଗୋଟେ ସମୂହ କାରଣ ନେଇକି, ଗୋଟେ ସ୍ୱାର୍ଥ ନେଇକି, ଗୋଟେ ଗୋଷ୍ଠୀର ସ୍ୱାର୍ଥ କଥା। ସେମିତି ଆମର ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ଆଗାମୀ 5 ବର୍ଷ ପାଇଁ ଆମେ କିଏ ଶାସନ କରିବ ଆମକୁ, କିଏ ବ୍ୟବସ୍ଥାକୁ ଚଳେଇବ, ସେଥିପାଇଁ ଆମେ ନିଶ୍ଚିତ ଭାବେ ମତଦାନ କରିବା ନିହାତି ଅଧିକାର। ତେଣୁ ସମସ୍ତେ ଆଗେଇ ଆସିବା ଉଚିତ। ଭୋଟିଂ ହାର ଯେମିତି ମୋର୍ ଦ୍ୟାନ୍ ଏବାଉଟ୍ 90% ହେବା ଉଚିତ। ସେମିତି କାହାର କ'ଣ ଭଲ ମନ୍ଦ ଅଛି, ଦେହ ଖରାପ ଅଛି, କାହାର ବ୍ୟକ୍ତିଗତ କାରଣ ରହିଛି, କିନ୍ତୁ ଘରେ ବସିକିରି ଭୋଟ ନ ଦେବା ମୁଁ କହିବି ଗୋଟିଏ ଅପରାଧ ସହିତ କିଛି କମ୍ ନୁହଁ। ତେଣୁ ଯେଉଁମାନଙ୍କର ଭୋଟ ଦାନ ମତଦାନ, ଯେଉଁମାନେ ଅଛନ୍ତି ସରକାରୀ ଚାକିରି କରୁଛନ୍ତି, ମତଦାନ ଦେଇପାରୁନାହାନ୍ତି, ତାଙ୍କ କଥା ଅଲଗା। କିନ୍ତୁ ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଚଲାବୁଲା କରିପାରୁଛନ୍ତି, ଯିବା ଆସିବା କରିପାରୁଛନ୍ତି, ସେମାନେ, ଆଉ ସରକାର ବୃଦ୍ଧ ବୟସ୍କମାନଙ୍କୁ ମଧ୍ୟ ଭୋଟଦାନ ମତଦାନ ପାଇଁ ଅଧିକାର ଅଲଗା ଅଲଗା ବ୍ୟବସ୍ଥା କରିଛନ୍ତି। ତେଣୁ ସମସ୍ତେ ଯେଉଁମାନଙ୍କର ଚିନ୍ତାଶୀଳ ବ୍ୟକ୍ତି, ନାଗରିକ, ସମସ୍ତଙ୍କର ପ୍ରଥମ କାମ ହେଉଛି ଭୋଟ ଦିଅନ୍ତୁ। ଭୋଟ ଯାହାକୁ ଦିଅଲେ ଦିଅନ୍ତୁ। କାହିଁକିନା ବିଚାର କରନ୍ତୁ, ଯଦି ଦୁଇ ସମସ୍ତେ କହିବେ ଯେ କେଉଁ ଦଳ ଭଲ ନୁହଁ, କେଉଁ ପ୍ରାର୍ଥୀ ଭଲ ନୁହଁ, ସେମାନେ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ପରେ ଦୂରେଇ ଯାଆନ୍ତି। ଯଦି ଏକଥାକୁ ଯଦି ବି ମାନୁଛନ୍ତି, ତଥାପି ଭୋଟ ଦିଅନ୍ତୁ। ଭୋଟ ଯାହାର ଯେତେ ବଢ଼ିବ, ତୁମେ ପ୍ରାର୍ଥୀ ନିର୍ଣ୍ଣୟଟା ସେତିକି ବଢ଼ିବ ଏବଂ ମତାଧିକାର ଗଣତନ୍ତ୍ର ସେତିକି ସୁଦୃଢ଼ ହେବ। ଯେଉଁ ପ୍ରାର୍ଥୀ ନିର୍ବାଚିତ ହେବେ, ସେ ଜାଣିବେ ଯେ ମୋତେ 60%, 60% ଭୋଟ ମିଳିଛି, ତେଣୁ ମୋର କିଛି କରିବାର ଅଛି। ସେ ହଠାତ୍ ତାର ଅଧିକାର, ତାର ଯେଉଁ ଦାୟିତ୍ୱରୁ ସେ ଦୂରେଇ ଯାଇପାରିବ ନାହିଁ। ସେ ନିଶ୍ଚିତ ଭାବେ ଆଗାମୀ 5 ବର୍ଷ ପାଇଁ ଚିନ୍ତା କରିବ। ଯଦି କିଛି ଦଳ କହୁଛନ୍ତି ପରିବର୍ତ୍ତନ ଆବଶ୍ୟକ, ଯଦି ଜନସାଧାରଣ ଚାହୁଁଛନ୍ତି ପରିବର୍ତ୍ତନ, ତାହେଲେ ତାକୁ ପରିବର୍ତ୍ତନ କେମିତି କରିବେ?
କାହା ଦ୍ୱାରା କରିବେ? ସେ ଅମୋଘ ଅସ୍ତ୍ର ଗୋଟିଏ ମତଦାନ। ଆପଣ ମୋର ଭୋଟଟା ଦେଇଦେଲେ ଯେ ନିର୍ବାଚନ ସରକାର ବଦଳିଯିବେ କିମ୍ବା ଆଉ ଗୋଟେ ଦଳ କ୍ଷମତାକୁ ଆସିବ, ସେଭଳି ଭୁଲ ଭାବନ୍ତୁ ନାହିଁ। ଆପଣଙ୍କ ଭୋଟ ମଧ୍ୟ ବହୁତ ମୂଲ୍ୟବାନ। ଲୋକ 500 ଭୋଟରେ ମଧ୍ୟ ବିଧାନସଭା ଜିତିବେ, ଲୋକ 100 ଭୋଟରେ ମଧ୍ୟ ବିଧାୟକ ହେଇକି ବିଧାନସଭାକୁ ଆସିବେ। ତେଣୁ ଆପଣ ଯେତେ ଅଧିକ ସଂଖ୍ୟାରେ ଭୋଟ ଦେବେ, ନିଶ୍ଚିତ ଭାବେ ସେଇଟା କେଉଁ ବାଟରେ ହେଉ ଗଣତନ୍ତ୍ରକୁ ସୁଦୃଢ଼ କରିବ ଆଉ କହିବାର ମତାଧିକାରକୁ ନିଶ୍ଚିତ ଭାବରେ ଅଧିକାର ଆପଣଙ୍କୁ ସାବ୍ୟସ୍ତ କରିପାରିବେ। ଏବଂ ଯେଉଁମାନେ ନିର୍ବାଚିତ ହେବେ, ସେମାନେ ନିଶ୍ଚିତ ଭାବେ ତାଙ୍କ ମନରେ ଧାରଣା ଆସିବ ଯେ ଉତ୍ତରଦାୟୀ ସେମାନେ, ଆକାଉଣ୍ଟେବୁଲ୍ ରହିବେ ଜନତାକୁ ସେମାନେ। ଆଉ ଅଧିକ ଯଦି ଯେତେ କମ୍ ଭୋଟ ହେବ, ଆପଣ ଯଦି 50% ଭୋଟ ହେବ, ତାହେଲେ 50-25 ଲୋକ ମତଦାନରୁ ଦୂରେଇ ରହିଗଲେ। ଆମେ ଯେଉଁ କହୁଛେ ନୋଟା କଥା, ମତଦାନରୁ ଦୂରେଇ ହେଇଗଲେ, ନୋଟାର ଭୋଟ କାହିଁ ବଢ଼ୁଛି? ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ରହୁଛି ଯେ ଆମେ ଯେଉଁ ମତଦାନ ନିର୍ବାଚିତ ସରକାରଙ୍କ ଠାରୁ ଆମେ ଯାହା ଆଶା କରୁଛେ ତା ପାଉନାହିଁ ପରବର୍ତ୍ତୀ ସମୟରେ। ଏଇଟା ତ ଗୋଟେ ସାଧାରଣ ଅଭିଯୋଗ ଯେ ନିର୍ବାଚିତ ହେଇଗଲା ପରେ 5 ବର୍ଷ ଭିତରେ ସେ ଯାହା ଯାହା କହିଥିଲେ ତାହା ଆମର କାମ ଲାଗୁନାହିଁ। ତାପରେ ଆଉ ଗୋଟିଏ କଥା ହେଉଛି, କ୍ଷମତାକୁ ଆସିଗଲା ପରେ କ୍ଷମତାର ଲୋଭ, ମୁଁ ଜଣ କାହା ବ୍ୟକ୍ତିଗତ ମୁଁ କହୁନି, କେଉଁ ଦଳ ବି, କ୍ଷମତାର ଲୋଭ ଏଭଳି ଅଠାକାଠି ଲାଗିଯାଏ, ସେମାନେ ଭୁଲିଯାଆନ୍ତି ପରବର୍ତ୍ତୀ ସମୟରେ ଆଉ ଥରେ 4 ବର୍ଷ ଯାଏଁ ଯେ ଆମକୁ ଯିଏ ନିର୍ବାଚିତ କରିଛନ୍ତି, ଆମକୁ ଯିଏ ପଠେଇଛନ୍ତି, ତାଙ୍କ ପାଇଁ ଆମେ ଉତ୍ତରଦାୟୀ। ସେଇ ଜିନିଷଟା ସେମାନେ ଭୁଲିଯାଆନ୍ତି। ସଂସଦରେ ହେଉ, ବିଧାନସଭାରେ ହେଉ, ସେମାନଙ୍କର ପ୍ରକୃତ ଲୋକଙ୍କର ଯେଉଁ ସମସ୍ୟା ସେମାନେ ତର୍ଜମା କରିବାରେ, ସମୀକ୍ଷା କରିବାରେ, ଆତ୍ମସମୀକ୍ଷା କରିବାରେ ନିଶ୍ଚିତ ଭାବରେ ଗୋଟେ ହେଳା ହେଇଯାଏ।
ଓକେ ସାର୍, ଗୋଟିଏ ଭୋଟ ବହୁତ ମୂଲ୍ୟବାନ ଏବଂ ନିଜର ଭବିଷ୍ୟତ, ନିଜ ପରିବାରର ଭବିଷ୍ୟତ, ନିଜ ଅଞ୍ଚଳର ଭବିଷ୍ୟତ, ନିଜ ଜିଲ୍ଲାର ଭବିଷ୍ୟତ, ନିଜ ରାଜ୍ୟର, ନିଜ ଦେଶର ଭବିଷ୍ୟତ ଗୋଟିଏ ଭୋଟ ହିଁ ଆପଣଙ୍କର ଗଢ଼ିବ। ଦର୍ଶକ ବନ୍ଧୁ, ଆସନ୍ତୁ, ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ ଜାରି ରହିଛି, ଆସନ୍ତୁ ସିଧାସଳଖ ସେଠିକି ଯିବା। ବୋଧେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ଆମ ନିକଟରେ ଭିଡ଼ିଓ ପହଞ୍ଚି ପାରୁନାହିଁ ଏବଂ ଏପଟେ ନିର୍ବାଚନ ଜାରି ରହିଛି, ପୋଲିଂ ଜାରି ରହିଛି, ଭୋଟ ଦାନ ଜାରି ରହିଛି। ଆଜି ପ୍ରଥମ ପର୍ଯ୍ୟାୟ ମତଦାନ ଓଡ଼ିଶାରେ ଏବଂ ଓଡ଼ିଶା ବର୍ତ୍ତମାନ ଭୋଟ ଦେଉଛି। ଏବଂ ଦର୍ଶକ ବନ୍ଧୁ, ଏ ଅନୁରୋଧ ଆମେ ବାରମ୍ବାର କରୁଛୁ ଯେ ଆପଣ ଯେତେ ସଂଖ୍ୟାରେ ପାରୁଛନ୍ତି ଭୋଟ ଦିଅନ୍ତୁ ଏବଂ ଭୋଟଦାନ କେନ୍ଦ୍ରକୁ ଯିବା, ଭୋଟ ଦେବା ଏବଂ ଆସିବା କେତେ ସମୟ ଲାଗିବ? ଆପଣ ଯାଆନ୍ତୁ, ନିଜର ମୂଲ୍ୟବାନ ଭୋଟଟି ଦିଅନ୍ତୁ ଏବଂ ଏହା ଆମ ଗଣତନ୍ତ୍ର ପାଇଁ ନିହାତି ଜରୁରୀ।